ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଯୋଡ଼ାମ ପଞ୍ଚାୟତଠାରେ ନକ୍ସଲପନ୍ଥୀ କରିଥିଲେ ବୀଭତ୍ସ ହତ୍ୟା। ଯୋଡ଼ାମ ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 3 କିଲୋମିଟର ବ୍ୟବଧାନରେ ଏଭଳି ହତ୍ୟାକାଣ୍ଡ ଘଟେଇ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବିଚ୍ଛିନ୍ନାଞ୍ଚଳର ଲାଲ ବାହିନୀ, ଯାହାର ଟେର ପାଇଛନ୍ତି ସୁରକ୍ଷା ବାହିନୀ। ଅନ୍ୟପଟେ ଦୀନବନ୍ଧୁଙ୍କୁ ନକ୍ସଲପନ୍ଥୀ ଗଳା କାଟି ହତ୍ୟା କରିବା ପରେ ତାଙ୍କ ପକେଟ ଭିତରୁ ଛାଡ଼ି ଯାଇଥିଲେ ଗୋଟିଏ ହାତ ଲେଖା ଚିଠି। ଚିଠିରେ ଯୋଡ଼ାଆମ୍ବ, ଚନ୍ଦୁରାଇ ଓ ସିନ୍ଦିବେଡ଼ା ଗ୍ରାମର ଥିବା ପୋଲିସ ସୂଚନାଦାତା ଓ ପୋଲିସକୁ ସହଯୋଗ କରୁଥିବା ବ୍ୟକ୍ତିମାନେ 3 ଦିନ ଭିତରେ ଆସି ଜନତାଙ୍କ ଆଗରେ ଆତ୍ମସମର୍ପଣ କରିବାକୁ ଦେଇଛନ୍ତି ଚେତାବନୀ, ନଚେତ୍ ମିଳିବ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ। ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି ଲାଲ କରିଡରର ଲାଲ ବାହିନୀ। ଦୀନବନ୍ଧୁ ବେପାରୀ ପୋଲିସକୁ ସାହାଯ୍ୟ କରୁଥିଲେ ଓ ଜାନୁଆରୀ 25 ତାରିଖରେ ସାଥୀ ଆଡ଼ମାଙ୍କୁ ଜୀବନରୁ ମାରିବାକୁ ଆଜି ନକ୍ସଲପନ୍ଥୀ ପ୍ରଜା କୋର୍ଟରେ ଜନତାଙ୍କ ସାମ୍ନାରେ ମୃତ୍ୟୁଦଣ୍ଡ ଦିଆଗଲା, ଏହା କହି ଚିଠିରେ ଉଲ୍ଲେଖ କରିଛନ୍ତି ଲାଲ ବାହିନୀ। ଅନ୍ୟପଟେ ନକ୍ସଲପନ୍ଥୀ ଦୀନବନ୍ଧୁଙ୍କୁ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ, କିନ୍ତୁ ଘଟଣା ଘଟିବାର 2 ଦିନ ପର୍ଯ୍ୟନ୍ତ ଶବ ସେହି ସ୍ଥାନରେ ପଡ଼ି ରହିଥିବା ବେଳେ ପୋଲିସ ପକ୍ଷରୁ କୌଣସି ସହାୟତା ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ନିଜ ଘଟଣାସ୍ଥଳରେ ପହଞ୍ଚିବା ସହ ଶବକୁ ବୋହି ଆଣିବା ପରେ ଯୋଡ଼ାଆମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଷ୍ଟ୍ରେଚରରେ ଆଣି ମୋଟର ବାଇକ୍ରେ ଶବକୁ ବାନ୍ଧି 25 କିଲୋମିଟର ରାସ୍ତାରେ ବାଇକ୍କୁ ଠେଲି ଠେଲି ବହୁ କଷ୍ଟରେ ଆଣି ଚିତ୍ରକୋଣ୍ଡା ପହଞ୍ଚାଇଥିଲେ। ନିଜ ଅଞ୍ଚଳର ବିକାଶ ପାଇଁ ଦୀନବନ୍ଧୁ ବଳି ପଡ଼ିଥିବା ବେଳେ ପୋଲିସ ପକ୍ଷରୁ କୌଣସି ସାହାଯ୍ୟ ନ ମିଳିବାରୁ ବର୍ତ୍ତମାନ ପୁଣି ଥରେ ବିଚ୍ଛିନ୍ନାଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଦୀନବନ୍ଧୁଙ୍କ ସମ୍ପର୍କୀୟ।
ବଜାର।
କାଲି କୋଉ ହାଟ ଥିଲା କି?
ପନସପୁର। ତାଙ୍କେ ଡାକିଲା, ସେଇଠି ଅଟକାଇଲା, ଅଟକାଇ କରି ନେଇଗଲା। ମୋ ଦୁଇ ଲୋକ ବସାଇଥିଲା, ତାକୁ କୋଉଠି ଡାକି ନେଲା ମୁଁ ଜାଣିନି।
କିଏ ଅଟକାଇଲା ଆସିକିନା?
ମୁଁ ଚିହ୍ନି ନାହିଁ ତାଙ୍କୁ। ସେ ପଟର କଥା କିଛି ଶୁଣି ନାହିଁ। ରାତିରେ ତ ମୁଇଁ ଏକଲା ଏକା ଥିଲି ତାଙ୍କର ପାଖରେ। ତାପରେ ସେ ଖଜୁରୀଗୁଡ଼ା ଗାଁରେ ତ ବସିଲି, ମୋତେ ସକାଳେ ଆଣିକରି ପହଞ୍ଚିଦେଲା।
ଗାଁ ଲୋକ?
ଗୋଟେ ବୁଢ଼ା ଡାକୁଛି ସେଠି, ଯା ଏବେ ତ ଇଏ ମୋତେ ପଠାଇଲା। ସେ ମୋର ରାସ୍ତାରେ ଏକା ଅଛି।
ଯେଉଁ ନକ୍ସଲମାନେ ମୋ ମଉସାଙ୍କୁ ଫାଷ୍ଟ ମାରିଦେଲେ। ହେଲେ ଆମେ ବହୁତ ଖୋଜାଖୋଜି କଲୁ। ହେଲେ ତାଙ୍କୁ ମାରିଥିଲେ, ରବିବାର ଦିନ ମାରିଥିଲେ, କିନ୍ତୁ ଆମେ ଖୋଜାଖୋଜି କରିକିନା ପାଇଲୁ କାଲି, ଗତକାଲି ରାତିରେ ପାଇଲୁ। ହେଲେ ଯେଉଁ ଗାଁରେ ଇଏ ହେଇଥିଲେ, ଡେଡ଼୍ ବଡ଼ି ହେଇଥିଲା ଥିଲା, ସେ ସାଇଡ଼୍ରେ ଗୋଟେ ଥାନା ଗୋଟେ ଅଛି। ହେଲେ ସେ ଯେଉଁ ସେମାନଙ୍କୁ କୁହାହେଇଥିଲା ଯେ ଯେଉଁମାନେ ସାହାଯ୍ୟ ଟିକେ କରନ୍ତୁ ବୋଲିକିନା, ହେଲେ କହିଲେ ଯେ ନାଇଁ, କାଳେ ସିଆଡ଼େ ମାଇନ୍ସ ଫାଇନ୍ସ ଥିବ, ତମେ ଯାଇକିନା ଇଏ କରିଦିଅ, ଏମିତି ସେମିତି କହିକିନା। ତାପରେ ଆମେ ଗାଁ ଲୋକ କେତେ ମିଶିକିନା ଯାଇକିନା ସେ ଯେଉଁ ସବୁକୁ ଉଦ୍ଧାର କଲୁ। ଯେଉଁ ପ୍ରଶାସନର ସାହାଯ୍ୟ କଲାରୁ ତାଙ୍କେ ଆଜି ମୃତ୍ୟୁଦଣ୍ଡ ପାଇଛନ୍ତି। ମାତ୍ର ଆମମାନଙ୍କୁ ଯେଉଁ ପ୍ରଶାସନ କିଛି ସାହାଯ୍ୟ କରୁନାହାନ୍ତି। ଯେଉଁ ପୋଲିସ ଅଛନ୍ତି କ'ଣ ତାଙ୍କେ ଆଉ କାହା ପାଇଁ ଅଛନ୍ତି? ନକ୍ସଲ ପାଇଁ ଅଛନ୍ତି ତାଙ୍କେ ମାନେ।
ଦୀନବନ୍ଧୁ ବେପାରୀ ମୋର ଜୋଇଁ ଥିଲା। ତାଙ୍କେ ଯୋଡ଼ାମ ଗାଁରେ ଥିଲେ। ତାଙ୍କର ଆଜି 2 ଦିନ ହେଲା ତାର ଖୋଜ ପତ୍ତା ନଥିବାରୁ ଆମେ ତାକୁ ଖୋଜିଲୁ। ପୋଲିସ ବାଲାକୁ ପଚାରିଲୁ ଯେ ଆମର ଜୋଇଁ କାହିଁ? ତାଙ୍କେ କହୁଛି ଆମେ ଜାଣୁନାହିଁ। ଆମେ ତାପରେ ଖୋଜି ଖୋଜି ତାର ଲାଶ ମିଳିଲା। ମିଳିଲାରୁ ପୋଲିସ ବାଲା ଆମକୁ କିଛି ସାହାଯ୍ୟ କଲେ ନାହିଁ। ଆମେ ନିଜେ ଯାଇକି ଆମର ସେ ଶବକୁ ଧରି ଆଇଲୁ, 20-25 କିଲୋମିଟର ଧରି ଆଇଲୁ, ଆଣିକି ଏଇଠି ଆଇଲୁ। ଆଉ କ'ଣ?
ସବୁ କୋଉଥିରେ ଧରି ଆସିଲ?
ବାଇକ୍ରେ ଧରି ଆଇଲୁ ସବୁ।
ପୋଲିସ ଗାଡ଼ି ଦେଲା ନାଇଁ କି?
ନାଇଁ, ପୋଲିସ ଗାଡ଼ି ଦେଇନି। ପୋଲିସ ଆମର ସହିତ ବି ଯାଇନି।
କ'ଣ ପାଇଁ ଦେଲାନି କି ଯାଇନି?
ତାଙ୍କୁ ଜଣା, ଆମେ କ'ଣ କହିବି? ତାଙ୍କେ ତ ବାରମ୍ବାର କହିଲୁ, ତାଙ୍କେ କିଛି ଆମର ସାହାଯ୍ୟ କଲେ ନାହିଁ। ବିକାଶ ପଥରେ ଆମର ଜୁଇଁ ଥିଲା, ସେଥିପାଇଁ ଆମର ଜୁଇଁକୁ ମାରିଦେଲା, ମାଓବାଦୀ ମାରିଦେଲା।
କିଛି ଦିନର ନୀରବତା ପରେ ମାଓବାଦୀମାନେ ଘଟାଇଛନ୍ତି ଆଉ ଏକ ବର୍ବର କାଣ୍ଡ। ଦୀନବନ୍ଧୁ ନାମକ ଜଣେ ବ୍ୟବସାୟୀକୁ ଗଳାକାଟି ହତ୍ୟା କରାଯିବା ପରେ ପୋଲିସ ପକ୍ଷରୁ କିମ୍ବା ସୁରକ୍ଷା ବାହିନୀ ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳିନଥିବା ପରିବାର ବର୍ଗ ପକ୍ଷରୁ ଅଭିଯୋଗ ହୋଇଛି। ପରିବାର ବର୍ଗ ତରଫରୁ କୁହାଯାଇଛି ଯେ ସେମାନଙ୍କୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ପ୍ରକାର ସୁରକ୍ଷା ବାହିନୀ ତରଫରୁ ସେମାନଙ୍କୁ ସହଯୋଗ ମିଳିନାହିଁ। ହେଲେ ଦୀନବନ୍ଧୁଙ୍କର ହତ୍ୟାକାଣ୍ଡ ପରେ ପ୍ରଶାସନ କେତେ ଶୀଘ୍ର ଜାଗୃତ ହେଉଛନ୍ତି, ଏହା ଦେଖିବାକୁ ବାକି ରହିଲା।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ସହ ମାଲକାନଗିରିରୁ ଇସା ଖୋସଲା, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.